ଲଗାତାର କମୁଛି ଭୂତଳ ଜଳସ୍ତର। ୫ ବର୍ଷରେ ଓଡ଼ିଶାର ଭୂତଳ ଜଳସ୍ତର ଖସିଛି ୦.୫୩ ଏମ୍ବିଜିଏଲ୍। ପ୍ରାୟ ଅଧ ମିଟର ଖସିଗଲାଣି ଭୂତଳ ଜଳସ୍ତର। ଭୁବନେଶ୍ୱର, ବାଲେଶ୍ୱର, ବସ୍ତା, ଜଟଣୀ, ଖୋର୍ଦ୍ଧାର ସ୍ଥିତି ବର୍ତ୍ତମାନ ଗମ୍ଭୀର। ଜନବହୁଳ ସ୍ଥାନରେ ଭୂତଳ ଜଳସ୍ତର ଆହୁରି ତଳକୁ ଖସିଲାଣି। ଏହାକୁ ନେଇ ଦେଖିବା ଖାସ୍ ଖବର। ପ୍ରଥମ ଟପିକ୍, ରାଜ୍ୟରେ କମୁଛି ଭୂତଳ ଜଳସ୍ତର। ରାଜ୍ୟରେ ଲଗାତାର କମୁଛି ଭୂତଳ ଜଳସ୍ତର। ବିଗତ ୫ ବର୍ଷରେ ଓଡ଼ିଶାର ଭୂତଳ ଜଳସ୍ତର ୦.୫୩ ଏମ୍ବିଜିଏଲ୍ ହ୍ରାସ ପାଇଛି। ପ୍ରାୟ ଅଧ ମିଟର ଖସିଗଲାଣି ଭୂତଳ ଜଳସ୍ତର। ଭୁବନେଶ୍ୱର, ବାଲେଶ୍ୱର, ରେମୁଣା, ବାହାନଗା, ଔପଦା, ବସ୍ତା, ଜଟଣୀ, ଖୋର୍ଦ୍ଧା ଭଳି ଜନବହୁଳ ସ୍ଥାନରେ ଭୂତଳ ଜଳସ୍ତର ଆହୁରି ତଳକୁ ଖସି ଚାଲିଲାଣି। ଏହି ତଥ୍ୟ ଅତ୍ୟନ୍ତ ଚିନ୍ତାଜନକ। ଜଳସ୍ତର ଖସିବା ପଛରେ ରହିଛି କେବଳ ମନୁଷ୍ୟକୃତ କୃତ୍ରିମ କାରଣ। ନଜର ପକାଇବା କିଛି ସରକାରୀ ତଥ୍ୟ ଉପରେ। ବାଲେଶ୍ୱର ବସ୍ତାରେ ୨୦୨୦ ପ୍ରାକ୍ ମୌସୁମୀ ସମୟରେ ଭୂତଳ ଜଳସ୍ତର ୮.୨୮ ଏମ୍ବିଜିଏଲ୍ ଥିବାବେଳେ ୨୦୨୫ରେ ଏହି ସ୍ତର ୧୫.୬୬ ଏମ୍ବିଜିଏଲ୍କୁ ଖସିଆସିଛି। ରେକର୍ଡ ୭.୩୮ ଏମ୍ବିଜିଏଲ୍, ଅର୍ଥାତ୍ ପ୍ରାୟ ୭.୫ ମିଟର ଖସିଛି ଜଳସ୍ତର। ବାଲେଶ୍ୱର ଟାଉନରେ ୨୦୨୦ ପ୍ରି ମନସୁନ୍ ସମୟରେ ଭୂତଳ ଜଳସ୍ତର ୭.୨୧ ଏମ୍ବିଜିଏଲ୍ ଥିବାବେଳେ ୨୦୨୫ରେ ୧୦ ଏମ୍ବିଜିଏଲ୍ ଖସିଛି, ଅର୍ଥାତ୍ ୨.୭୯ ଏମ୍ବିଜିଏଲ୍ କମିଯାଇଛି ଜଳସ୍ତର। ବାହାନଗାରେ ୨୦୨୦ରେ ଭୂତଳ ଜଳସ୍ତର ୭.୪ ଏମ୍ବିଜିଏଲ୍ ଥିବାବେଳେ ୨୦୨୫ରେ ଏହି ସ୍ତର ୯.୮୩ ଏମ୍ବିଜିଏଲ୍ ଥିଲା, ଅର୍ଥାତ୍ ୫ ବର୍ଷରେ ଜଳସ୍ତର ଖସିଛି ୨.୪୩ ଏମ୍ବିଜିଏଲ୍। ରେମୁଣାରେ ଗତ ୫ ବର୍ଷରେ ଭୂତଳ ଜଳସ୍ତର ୨.୪୯ ଏମ୍ବିଜିଏଲ୍ ଖସିଛି। ଔପଦାରେ ଗତ ୫ ବର୍ଷରେ ଭୂତଳ ଜଳସ୍ତର ୦.୨୮ ଏମ୍ବିଜିଏଲ୍ ଖସିଛି। ସେହିଭଳି ଭୁବନେଶ୍ୱରର ଏବଂ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ସ୍ଥିତି ଉଦ୍ବେଗଜନକ। ୨୦୨୫ ପ୍ରି ମନସୁନରେ ଭୁବନେଶ୍ୱର ବ୍ଲକରେ ଭୂତଳ ଜଳସ୍ତର ଥିଲା ୯.୨୬ ଏମ୍ବିଜିଏଲ୍, ଖୋର୍ଦ୍ଧାରେ ଥିଲା ୬.୯୩ ଏମ୍ବିଜିଏଲ୍, ଜଟଣୀରେ ୪.୩୭ ଏମ୍ବିଜିଏଲ୍। ୨୦୨୦ ମସିହାରେ ପ୍ରି ମନସୁନ୍ ସମୟ ତୁଳନାରେ ଜଳସ୍ତର ବେଶ୍ କମିଥିବା ରିପୋର୍ଟ କହୁଛି। ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହରେ ଏହି ଉତ୍ତର ରଖିଛନ୍ତି। ଭୂତଳ ଜଳସ୍ତର କମିବାର ସବୁଠାରୁ ବଡ଼ କାରଣ ହେଉଛି ରିଚାର୍ଜ ଠାରୁ ବହୁଗୁଣା ଅଧିକ ପମ୍ପ ଦ୍ୱାରା ଉଠାଣ। ଯଦି ୫ ବର୍ଷରେ ୨.୫ ମିଟର କମିବା ପ୍ରକ୍ରିୟା ୧୦ ବର୍ଷ ପର୍ଯ୍ୟନ୍ତ ଜାରି ରହିବ, ତେବେ ୫ ମିଟର ଜଳସ୍ତର ହ୍ରାସ ପାଇଯାଇଥିବ। ଏହା ଗଭୀର ପ୍ରଭାବ ପକାଇବ ଜୀବଜଗତ ଉପରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହାର ୮ଟି ମୁଖ୍ୟ କାରଣ: ଭୂପୃଷ୍ଠ ଜଳସ୍ତର କମିବା, ଚାଷ ପାଇଁ ଅଧିକ ଭୂତଳ ଜଳ ବ୍ୟବହାର, ସହରର ସବୁଆଡ଼େ କଂକ୍ରିଟ ହେବା, ଆପାର୍ଟମେଣ୍ଟ ଗୁଡ଼ିକରେ ମନ ଇଚ୍ଛା ଜଳ ଉଠାଣ, ଜଙ୍ଗଲ କ୍ଷୟ, ମାଇନିଂ ବଢ଼ିବା, ଏସବୁ ହେଉଛି ବଡ଼ ବଡ଼ କାରଣ। ପରିଣାମ ସ୍ୱରୂପ କୂଅ ପୋଖରୀ ଶୁଖିଯିବା କିମ୍ବା ଅନେକ ସ୍ଥାନରେ ପାଣି ସ୍ତର ଆହୁରି ଗଭୀରକୁ ଚାଲିଯିବା। ନୂଆ ପମ୍ପ ଲଗାଇବା ଖର୍ଚ୍ଚ ବଢ଼ିଯିବ, ବିଜୁଳି ଖର୍ଚ୍ଚ ବଢ଼ିବ। ଅନେକ ସ୍ଥାନରେ ନଦୀ, କୂଅ, ପୋଖରୀ ପାଣି ସ୍ତର କମିବା ଯୋଗୁଁ ଲୋକେ ହଇରାଣ ବି ହେଉଛନ୍ତି।
ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ପାଇଁ ଜଳ ସମ୍ପଦର ସଂରକ୍ଷଣ ଏବଂ ତାହା କିଭଳି ଭାବରେ ଆଜିର ଦିନରେ ଭବିଷ୍ୟତ ପିଢ଼ି ପାଇଁ କରାଯାଇପାରିବ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ସେଥିପାଇଁ ନୂଆ ଟେକ୍ନୋଲୋଜିର ଆବଶ୍ୟକତାକୁ ଆପଣେଇବା ଏବଂ ତାହା ଉପରେ ସମସ୍ତଙ୍କୁ ସଚେତନ କରାଇବା। ଗୋଟିଏ ବୁନ୍ଦା ମଧ୍ୟ ଜଳ କେମିତି ନଷ୍ଟ ହେବ ନାହିଁ, ତାକୁ ଆମେ ସଂରକ୍ଷଣ କରିବା, ତାର ସୁରକ୍ଷା ଦେବା ଏବଂ ଯେଉଁ ଆମର ବର୍ଷା ଜଳ ତାକୁ ମଧ୍ୟ ଛାତରେ ଆମେ ରଖିକି କେମିତି ଭାବରେ ଇଏ ମାଟି ତଳକୁ ଚାଲିଯିବ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ହୋଇପାରିବ, ଏ ପ୍ରକାରର ବ୍ୟବସ୍ଥାକୁ ବି ଗୁରୁତ୍ୱ ଦେବା। ଏବଂ ସେଥିପାଇଁ ଆମେ ଗୋଟେ ଭିଜନ ଡକୁମେଣ୍ଟ ଅନୁଯାୟୀ ଆମର 2047 ସୁଦ୍ଧା 90%ରୁ ଅଧିକ ଇଏ ଜଳସେଚନ ସୁବିଧା ହାସଲ କରିବା ପାଇଁ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ, ଯେଉଁଥିରେ କି ଜଳସେଚନ ପ୍ରତ୍ୟେକ କୃଷିକାର୍ଯ୍ୟ ଅଞ୍ଚଳରେ ହେବା ସହିତ ମଧ୍ୟ ସେଥିରେ ଆପଣଙ୍କର ଗ୍ରାଉଣ୍ଡ ୱାଟର ରିଚାର୍ଜ ବି ହୋଇପାରିବ ଏବଂ ପାନୀୟ ଜଳର ବ୍ୟବସ୍ଥାକୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇପାରିବ।
ଜଳସ୍ତର ଓଡ଼ିଶାରେ ବହୁତ କମି କମି ଯାଉଛି। ତାର ବହୁତ ଗୁଡ଼ିଏ କାରଣ ଅଛି, 7 8ଟା କାରଣ ଅଛି। ମେନ୍ ହେଉଛି, ଦେଖନ୍ତୁ, ଆମର ସର୍ଫେସ୍ ୱାଟର ଯେଉଁଟା ଅଛି ଓଡ଼ିଶାରେ, ସିଏ ଆରାଉଣ୍ଡ 85 BCM, ଆଉ ଭୂତଳ ଜଳସ୍ତର ଯେଉଁ ହେଉଛି ସିଏ ଆରାଉଣ୍ଡ 17 BCM, billion cubic metre. ଇଏ ବର୍ଷିକିଆ ରିଚାର୍ଜ ହୁଏ। ତ ସର୍ଫେସ୍ରେ ଯେତେ ପାଣି ବହିବ, ସେତିକି ସେ ରିଚାର୍ଜ ହେବ ଆଉ ଠିକ୍ ଚାଲିବ। ଆଚ୍ଛା, ଆଉ ଗୋଟେ ହେଉଛି କି ମେନ୍ କାରଣ ଜଙ୍ଗଲ ଅବକ୍ଷୟ ହେଉଛି। ଜଙ୍ଗଲ ଅବକ୍ଷୟ ହେଉଛି ଆଉ ମାଇନିଂ ଆକ୍ଟିଭିଟି ହେଉଛି। ମାଇନିଂ ଆକ୍ଟିଭିଟି, ଜଙ୍ଗଲ ଅବକ୍ଷୟ ହେଲା ଖୁଣୁ ସେ ଜଳଧାରଣ କ୍ଷମତା ସେ ମାଟି ଗୁଡ଼ା ରଖିପାରୁନି, ସିଏ ବି ଆଉ ଗୋଟେ କାରଣ। ତ ଏମିତି ଗୁଡ଼ିଏ କାରଣ ସକାଶେ ଆମର ଭୂତଳ ସ୍ତର କମୁଛି। ତା ପାଇଁ ସରକାର ପଦକ୍ଷେପ ନେବାକୁ ପଡ଼ିବ। କ'ଣ ପଦକ୍ଷେପ ନେବାକୁ ପଡ଼ିବ? ଦେଖନ୍ତୁ, ଯେଉଁ ଯେଉଁ କାରଣରେ ଯେଉଁ ଚାଷ ପାଟର୍ନଟାକୁ ଚେଞ୍ଜ କରିବାକୁ ପଡ଼ିବ, ବହୁତ ଗୁଡ଼ିଏ ଟ୍ୟାଙ୍କ ଫ୍ୟାଙ୍କ ଗୁଡ଼ା କରିବାକୁ ପଡ଼ିବ, ପୋଖରୀ ଗୁଡ଼ାକୁ ପୁନରୁଦ୍ଧାର କରିବାକୁ ପଡ଼ିବ। ତ ଏମିତି ସବୁ ବହୁତ ଗୁଡ଼ିଏ କାରଣ ଅଛି ଯେଉଁଗୁଡ଼ାକୁ କଲେ ସରକାର ମାନେ ଆମର ଗ୍ରାଉଣ୍ଡ ୱାଟର ଯେଉଁଟା ଓଡ଼ିଶାରେ ଅଛି ସେଇଟା ମେଣ୍ଟେନ୍ କରିହେବ।
ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ସହଯୋଗୀ ମୋ ସହିତ ବର୍ତ୍ତମାନ। ଦ୍ୱିତୀୟ, ଆମେ ଆଲୋଚନା ଲଗାତାର ଭାବରେ କରୁଛନ୍ତି ଏବଂ ଏକଥାକୁ ନେଇକି ଆଲୋଚନା କରୁଛନ୍ତି, ଏବେ ଯେଉଁ ସ୍ଥିତି ଉପୁଜିଲାଣି, ଯଦି ଏଇ ପ୍ରକ୍ରିୟା ଆଗାମୀ 5ରୁ 10 ବର୍ଷ ପର୍ଯ୍ୟନ୍ତ ଜାରି ରହେ ତାହେଲେ ଅବସ୍ଥା କ'ଣ ହେଇଥିବ ଆମେ ଅନୁମାନ କରିପାରୁଛନ୍ତି। ଏ ବିଷୟରେ ପରିବେଶବିତମାନେ ବହୁ ଆଗରୁ ବି କହିସାରିଲେଣି ଯେ ଆମକୁ ଜଳ ସଙ୍କଟ ଦେଖାଦେଇପାରେ। ଆମେ ଯେଉଁ ପାଣି ବର୍ତ୍ତମାନ ବ୍ୟବହାର କରୁଛନ୍ତି ବେପରୁଆ ଭାବରେ ବ୍ୟବହାର କରୁଛନ୍ତି, ଖାସ କରିକି ସହରୀ ଭିତରେ ଆପଣ ଦେଖିବେ, ସହରୀକରଣ ଭିତରେ ଆପଣ ଦେଖିବେ ଆମେ ପ୍ରବଳ ବେପରୁଆ ଭାବେ ପାଣିକୁ ବ୍ୟବହାର କରୁଛନ୍ତି, ଏପଟେ ଆମେ ତାକୁ ଜଳ ସମ୍ପଦ ବୋଲି କହୁଛନ୍ତି। ସ୍ଥିତି କ'ଣ ଏବଂ ଯଦି ଏବେଠାରୁ ଏଇ ମୁହୂର୍ତ୍ତଠାରୁ ଯଦି ଆମେ ଆୱେର ନ ହେଉଛେ, ସଚେତନ ନ ହେଉଛେ, ତାହେଲେ କ'ଣ ପରିଣାମ ଆମକୁ ଭୋଗିବା ପାଇଁ ପଡ଼ିପାରେ?
ନିଶ୍ଚିତ ଭାବରେ ଇଏ ଭାରି ଚିନ୍ତାଜନକ ଏବଂ ଉଦ୍ବେଗଜନକ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବିଶେଷଜ୍ଞ ଅଛନ୍ତି ଏବଂ କଥା ହେବା ଇଞ୍ଜିନିୟର ଲଳିତ ପଟ୍ଟନାୟକ ସାର୍। ପୁରା ରିପୋର୍ଟ ଆପଣ ଦେଖିଲେ, କେତେ ଚିନ୍ତାଜନକ ଇଏ?
ଦେଖନ୍ତୁ, ଭାରି ବହୁତ ଉଦ୍ବେଗଜନକ। ଆକ୍ଚୁଆଲି ଅଣ୍ଡରଗ୍ରାଉଣ୍ଡ ପାଣି ଖସିବା, ଆକ୍ଚୁଆଲି ଅଣ୍ଡରଗ୍ରାଉଣ୍ଡଟାକୁ ଆମେ କିଏ ଦେଖିପାରୁନେ, ଯାହା ଆକଳନ କରାହେଇଛି, ହିସାବ କିତାବ ହେଇଛି। ଅଣ୍ଡରଗ୍ରାଉଣ୍ଡ ଯଦି ପାଣି ଜଳସ୍ତର ଯେଉଁ ରେଟ୍ରେ ଖସୁଛି, this is a silent killer. ଅଣ୍ଡରଗ୍ରାଉଣ୍ଡରେ not visible ଆଉ ବହୁତ ଉଦ୍ବେଗଜନକ, କାରଣ ରିଚାର୍ଜ ନିହାତି ହେବା ଦରକାର ଯେତିକି ପାଣି ଆପଣ ଉଠେଇବେ। ଆମର ଓଡ଼ିଶାରେ ଆପଣ ଯଦି ଦେଖିବେ, ଆମର 11ଟା ବେସିନ୍ ଅଛି, 11ଟା ବେସିନ୍ ନଦୀ ଅଛି। ସେ ନଦୀର ବେସିନ୍ରେ ହିଁ ପାଣି ବର୍ଷକୁ ବର୍ଷ ବର୍ଷା ହୁଏ। ଆରାଉଣ୍ଡ 1500 mm ହାରାହାରି ଆମର ବର୍ଷା ହୁଏ ଓଡ଼ିଶାରେ। ଆରାଉଣ୍ଡ ପାଖାପାଖି 231 ବିଲିୟନ କ୍ୟୁବିକ୍ ମିଟର ପାଣି ବର୍ଷା ହୁଏ ଓଡ଼ିଶାରେ। ସେଇ ଯେଉଁ ବର୍ଷା ହୁଏ, ସେ ବର୍ଷା ଯେଉଁ ସର୍ଫେସ୍ ୱାଟର ନଈରେ ପ୍ରବାହିତ ହୁଏ, ତାପରେ ନଈରୁ ସେ ଭେଦିକି ଅଣ୍ଡରଗ୍ରାଉଣ୍ଡକୁ ରିଚାର୍ଜ କରେ। ତ ଅଣ୍ଡରଗ୍ରାଉଣ୍ଡରେ ଯେଉଁ ଆମର ରିଚାର୍ଜ ହୁଏ, ତାର କ୍ୱାଣ୍ଟିଟି ବି କ୍ୱାଣ୍ଟିଫାଏ କରାହେଇଛି। 2001ରେ ସେଇଟା ସବୁ କ୍ୱାଣ୍ଟିଫାଏ କରିଥିଲା। ସେ ଆରାଉଣ୍ଡ 21 ବିଲିୟନ କ୍ୟୁବିକ୍ ମିଟର ପାଣି ଆମର ମାଟି ତଳେ ଗଚ୍ଛିତ ହେଇକି ଅଛି, ପିଇବା ପାଣି। ଆଉ ସର୍ଫେସ୍ ୱାଟର ବି ଆରାଉଣ୍ଡ 80 to 90 billion cubic meter ପାଣି ଆମର ପ୍ରବାହିତ ହୁଏ ପିଇବା ପାଣି। ତ ଏଇ ଯେଉଁ ପାଣି ଆମର ୟୁଜ୍ ହେଉଛି, ସର୍ଫେସ୍ ୱାଟର ଆମେ ୟୁଜ୍ କରୁଛେ, ପ୍ଲସ୍ ଅଣ୍ଡରଗ୍ରାଉଣ୍ଡ ବି ୟୁଜ୍ କରୁଛେ। କିନ୍ତୁ ବର୍ତ୍ତମାନ କଥା କ'ଣ ହେଉଛି, କ'ଣ ଅଣ୍ଡରଗ୍ରାଉଣ୍ଡରେ ରିଚାର୍ଜ କମିଯାଇଛି, ଯେଉଁଟା ଆମେ ପୁରା ପ୍ରଦର୍ଶନ କରୁଥିଲେ ବାହାନଗାରେ କେତେ ଅଛି। ଆଉ ସ୍ପେଶାଲି 23ଟା ଜିଲ୍ଲାରେ, 30ଟା ଜିଲ୍ଲାରୁ 23ଟା ଜିଲ୍ଲାରେ ଉଦ୍ବେଗଜନକ ସ୍ଥିତିରେ ଅଛି ଅଣ୍ଡରଗ୍ରାଉଣ୍ଡ, ମାନେ ବହୁତ ଫଲ୍ କଲାଣି। ଆପଣ ଯଦି ଦେଖିବେ, ଯଦି ଗୋଟେ ଏକ୍ଜାମ୍ପଲ୍ ଦେବା ଭୁବନେଶ୍ୱର, ଯେଉଁଟା ଆପଣ କହୁଥିଲେ, ଭୁବନେଶ୍ୱରରେ ପାଖାପାଖି 7 ମିଟର ତଳକୁ ଖସିଗଲାଣି, ମାନେ meter below ground level, MBGL କୁହାଯାଏ। କେଉଁଠି କେତେ ଖସିଲା ଆପଣ ଅଣ୍ଡରଗ୍ରାଉଣ୍ଡର ଲେବୁଲରୁ ହିଁ ଆପଣ ଜାଣିପାରିବେ କେତେ ଖସିଲା, ନହେଲେ କ୍ୱାଣ୍ଟିଫାଏ ତ କରିପାରିବେନି, କ୍ୱାଣ୍ଟିଫାଏ ଯାହା ଆଗରୁ ହେଇଛି ହେଇଛି। ତ ଏଇ ଯେଉଁ ଖସିଲା ତାର କାରଣ ବହୁତ ଗୁଡ଼ିଏ ଅଛି, ଯେଉଁଟା ଆମେ ଆଗରୁ ବି ଆଲୋଚନା କରିଥିଲେ। ପ୍ରଥମ କାରଣ ହେଉଛି ଅନଇଭିନ୍ ବର୍ଷା ହେଲେ ଖସିବ, ସେଇଟା ହେଉଛି ପ୍ରଥମ କାରଣ। ବର୍ଷା ଉପରେ ଡିପେଣ୍ଡ କରୁଛି, କିନ୍ତୁ ହାରାହାରି ଆମର ଯେତିକି ବର୍ଷା ହୁଏ ସର୍ଫେସ୍ ୱାଟରରେ ସେଇଟା ଠିକ୍ ପାଣି ରିଚାର୍ଜ ହେବ। ଦ୍ୱିତୀୟ କାରଣ ହେଉଛି ଆମର ମେଜର କାମ ଗୁଡ଼ା କାରଣ ହେଉଛି ମାଇନିଂ, ଯେଉଁଟା ଆମର ହେଉଛି। ମାଇନିଂ ହେଲା ଖୁଣୁ ବହୁତ ପ୍ରୋବ୍ଲେମ୍ ହେଉଛି, ଜଳଧାରଣ କ୍ଷମତା କମିଯାଉଛି, ଗଛ ଫଛ ରହୁନି, ସେଇଟା ଗୋଟେ ମେଜର କାରଣ ହେଉଛି। ଆଉ ଗୋଟେ ହେଉଛି ଆମର ଏଗ୍ରିକଲଚରରେ ବହୁତ ପାଣି ଭୂତଳରୁ ଉଠା ହେଉଛି। ଏଗ୍ରିକଲଚରରେ ସ୍ପେଶିଆଲି ପ୍ୟାଡ଼ିରେ ଆରାଉଣ୍ଡ 80% ପାଣି ଅଧିକା ପ୍ୟାଡ଼ି, ମାନେ ଆମର ଧାନ ଚାଷ ଯେହେତୁ ବହୁତ ହେଉଛି, ଆମର ପାଣି ବହୁତ ଭୂତଳରୁ ଉଠା ହେଉଛି। ତାପରେ ଆମର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଆସୁଛି ବର୍ତ୍ତମାନ, ସେମାନେ କାହାକୁ କିଛି ନ କହି, ଇଭିନ୍ ମଲ୍ଟିପୁଲ୍ ମାନେ ବିଲ୍ଡିଂ ଗୁଡ଼ାକ ଯେଉଁଟା ଆସୁଛି ସେଠି ଗୋଟେ, ସେ କାହାକୁ କିଛି ନ କହି ଭୂତଳରୁ ପାଣି ଉଠୁଛନ୍ତି, ଯେଉଁଟାକି ସରକାରଙ୍କ ପାଖରେ ବି ଖବର ରହୁନି। ଏମିତି ବି ଆମେ ଦେଖିଛୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେମାନେ ଭୂତଳରୁ ପାଣି ଉଠେଇକି ବଡ଼ ବଡ଼ ପମ୍ପ ଦ୍ୱାରା ଉଠେଇକି ତାଙ୍କର ରିଜର୍ଭର ବି କରିଦିଅନ୍ତି। ତ ଏତେ ଏତେ ପାଣି ଖସିବ କାହିଁକି? ତ that is another reason. Fourth reason ହେଉଛି ଯେଉଁଗୁଡ଼ାକ ଆମର ଜଳାଶୟ ଥିଲା, ବାମ୍ଫି ବାମ୍ଫି ଥିଲା, ସେଗୁଡ଼ାକ ଯେହେତୁ କାମ କରୁନି ଠିକ୍ କରିକି, ଚାଷୀମାନେ ସେଠୁ ପାଣି ନେଇପାରୁନାହାନ୍ତି, ସେମାନେ ଭୂତଳରୁ ଉଠୁଛନ୍ତି। ସେଠି ଆନଦର ରିଜନ୍ ଭୂତଳରୁ ଉଠେଇବା। ତ ଏମିତି 7-8ଟା ମେଜର ରିଜନ୍ ଅଛି ଯେଉଁଠିକି ପାଇଁକି ଭୂତଳରୁ ଆମର ପାଣି ଧୀରେ ଧୀରେ ଖସି ଯାଉଛି। ଆଉ ଏମିତି ଖସିଗଲେ କ'ଣ ହେବ, ଆମର ଯେତେବେଳେ ନିହାତି ଦରକାର, ଯେତେବେଳେ ବର୍ଷା ଆକ୍ଚୁଆଲି ଯେତେବେଳେ ମରୁଡ଼ି ପଡ଼େ କି ବର୍ଷା କମ୍ ହେଲା, ସେଇ ଟାଇମ୍ରେ ଆକ୍ଚୁଆଲି ଆମେ ଭୂତଳରୁ ଉଠାଇବା କଥା। ଭୂତଳ is hour store house, ସେଇଭଳିଆ ମିଟ୍ କରିବା, ସେଇଭଳିଆ ତାକୁ ନଜର ରଖିବା କଥା। ତ ଏମିତି ସବୁ ବହୁତ କାରଣ ହେଉଛି। ଆଉ ମୁଁ ଜଷ୍ଟ ଆପଣଙ୍କୁ କହିବାକୁ ଚାହୁଁଛି ଯେ 2007 ମସିହାରେ ଯେଉଁଟା ହିସାବ କରାଯାଇଥିଲା, ଆମର ମହାନଦୀ ଯେଉଁଟା 11ଟା ବଡ଼ ବଡ଼ ବେସିନ୍ ଅଛି, ସେ ଗୋଟେ ହେଉଛି ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ଇନ୍ଦ୍ରାବତୀ, କୋଲାବ, ବଂଶଧାରା, ବୁଢ଼ାବଳଙ୍ଗ, ଜାମ୍ବିରା, ସୁବର୍ଣ୍ଣରେଖା, ନାଗାବଳୀ, ବାହୁଡ଼ା, ଏମିତି 11ଟା ବଡ଼ ବଡ଼ ନଦୀ ସେଇ ବେସିନ୍ରେ ସବୁ ରିଚାର୍ଜ ହୁଏ। ଯେଉଁ ରିଚାର୍ଜ ହୁଏ ମହାନଦୀରେ ହେଉଛି 50% ପାଣି ଆମର ମହାନଦୀର 15ଟା ଜିଲ୍ଲାକୁ ଟଚ୍ କରୁଛି। ମହାନଦୀର 2007ରେ କେଉଁ ସ୍ତରରେ ଥିଲା ପ୍ରି ମନସୁନ୍, ଦୁଇଟା ଚେକ୍ କରାଯାଏ, ଗୋଟେ ପ୍ରି ମନସୁନ୍ରେ କେଉଁ ଲେଭେଲ୍ ଅଛି ମିଟର MGBL, ଆଉ ବର୍ଷା ସରିଲା ପରେ କେଉଁ ଲେଭେଲ୍ ଅଛି, ସେଇଥିରୁ ଆପଣ ଡିଫରେନ୍ସ ଜାଣିବେ କେତେ। ତ ସେଇ ଟାଇମ୍ରେ ଯେଉଁ ନିଆ ହେଇଥିଲା 2007 ମସିହାରେ ମହାନଦୀ ବେସିନ୍ରେ ପ୍ରି ମନସୁନ୍ରେ 0.8 ମିଟରରୁ 0.97 ମିଟର ପର୍ଯ୍ୟନ୍ତ ରହୁଥିଲା ଡିଫରେଣ୍ଟ ଜାଗାରେ, ମାନେ ନଦୀ କୂଳିଆ ହେଲେ 0.8 ମିଟର, ଦୂରକୁ ହେଲେ ଟିକେ ଡିଷ୍ଟାନ୍ସ ହେଇଗଲେ ରିଚାର୍ଜ ଯଦି ନାହିଁ, ପାଣି ଜଳାଶୟ ନାହିଁ, ତାହେଲେ 9.7 ମିଟର। କିନ୍ତୁ ବର୍ଷା ହେଇଗଲା ପରେ ନଭେମ୍ବର ମାସରେ ଚେକ୍ କରାହେଉଥିଲା, ସେତେବେଳେ ବି ଆସିଥିଲା ଯେଉଁ ମହାନଦୀ ବେସିନ୍ କଥା ମୁଁ କହୁଛି, 0.3 ମିଟରରେ ପାଣି ମିଳୁଥିଲା ଆଉ 0.4 ମିଟରରେ ପାଣି ମିଳୁଥିଲା ଟିକେ ଡିଷ୍ଟାନ୍ସ ହେଇଗଲେ। ତ ଏତେ ଭଲ ସୁନ୍ଦର ପାଣି ଥିଲା 2007ରେ। ତାପରେ ଧୀରେ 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 କମିକି ଆପଣ ଯେଉଁଟା ଦେଖେଇଲେ 2020ରୁ 2025 ଭିତରେ ଯେଉଁ ଭେରିଏସନ୍ ଦେଖିଲେ କେତେ ଫଲ୍ କରିଛି ଆଉ କେଉଁଠି ରାଇଜ୍ କରିଛି। କିଛି ଜାଗା ଦେଖୁଥିଲେ, ମୁଁ ଦେଖୁଥିଲି ସେଥିରେ ଆପଣଙ୍କର ବାଲେଶ୍ୱରର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି ବସ୍ତାରେ ବହୁତ ଫଲ୍ କରିଛି, ଆଉ ଅନ୍ୟ ଭୋଗରାଇ ଫୋଗରାଇ ଜାଗାରେ ରାଇଜ୍ କରିଛି। ସବୁ ରାଇଜ୍ କରିଛି କ'ଣ କୋଷ୍ଟାଲ ଏରିଆରେ ଯେଉଁ ରାଇଜ୍ କରି ତାର କାରଣ ବହୁତ। ଆମେ ଖୁସି ହେଇଯିବା ଯେମିତି ରାଇଜ୍ କରିଛି, କାରଣ ଯେତେବେଳେ ପାଣି ଆମେ ବେଶୀ ଉଠେଇ ଦେଉଛେ କୋଷ୍ଟାଲ ଏରିଆରୁ, ସି ଲେଭେଲରୁ ବି ମାନେ ସିପେଜ୍ କରିଯାଏ ପାଣି, ସେଇଟା ଆମକୁ ଭଲ ନୁହେଁ, କାରଣ ସେଇଟା ଆଉ ଡ୍ରିଙ୍କେବଲ୍ ହେବନି। ତେଣୁ ଏଥିରେ ଖୁସି ହେବାର ନାହିଁ ଯେ ଗୁଡ଼ିଏ ଜିନିଷରେ ରାଇଜ୍ କରିଛି। That has to be checked, verified by the water department, ସେ ପାଣିଟା ମାନେ ସଲ୍ଟି ନା ଇଏ। ଏନିୱେ ଓଭରଅଲ୍ ଆପଣ ଦେଖିବେ ଏଇଟା ବହୁତ ଉଦ୍ବେଗଜନକ। ଆଉ ସରକାର ଚିଫ୍ ମିନିଷ୍ଟର କହିଛନ୍ତି ବହୁତ ଗୁଡ଼ିଏ ଜାଗା ବହୁତ ଗୁଡ଼ିଏ ସେମାନେ କାର୍ଯ୍ୟ କରୁଛନ୍ତି ରିଚାର୍ଜିଂ କରିବା ପାଇଁ। ମେନ୍ ହେଉଛି ସିଟି।
ନିଶ୍ଚିତ ଭାବରେ, କାରଣ ମୌସୁମୀ ଦେଖୁଥିଲେ କିଭଳି ଭାବରେ ବିଶେଷଜ୍ଞ ଯେଉଁ କଥା ସେ କହୁଥିଲେ ଭାରି ଉଦ୍ବେଗଜନକ ଏବଂ କାହିଁକି ଆଜି ଏହି ସ୍ଥିତିରେ ପହଞ୍ଚିଛି ଏବଂ କ'ଣ କ'ଣ କାରଣ ରହିଛି, ସେ କାରଣ ଗୁଡ଼ିକୁ ଆଇଡେଣ୍ଟିଫାଏ କରାଯିବା ଉଚିତ ଏବଂ ଜଳସମ୍ପଦ ବିଭାଗ ତା ସହିତ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଡିପାର୍ଟମେଣ୍ଟର ଯେଉଁ କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟକୁ ସେମାନେ 100% ପାଳନ କରିବା ଉଚିତ। କାରଣ ଜଳ ସଂରକ୍ଷଣ ବିତରଣ ଆଜିଠୁ ଯଦି ସେମାନେ କେହି ସଜାଗ ନ ହେବେ ଆଉ ଆଗାମୀ ଭବିଷ୍ୟତ ପିଢ଼ି ୟା ପାଇଁ ବହୁତ ବଡ଼ ଗୋଟେ କିମତ ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ।
ବିଲକୁଲ ବହୁମୂଲ୍ୟ ଦେବା ପାଇଁ ପଡ଼ିବ ଯଦି ଆମେ ଏବେଠାରୁ ସତର୍କ ହେବା ନାହିଁ।
ତେଣୁ।
ଦ୍ୱିତୀୟ ଯାହା ଆପଣ ଆଲୋଚନା କରୁଥିଲେ, ସ୍ଥିତି ଗମ୍ଭୀର ବର୍ତ୍ତମାନ, ଆମକୁ ଏବେଠାରୁ ସଚେତନ ହେବା ପାଇଁ ପଡ଼ିବ। ଆପଣ ଯେକୌଣସି ଉପାୟରେ ହେଉନା କାହିଁକି କିଛି ପାଣି ଯେମିତି ମାଟିକୁ ଭେଦ କରିକି ତଳକୁ ବା ଭୂତଳକୁ ଯାଇପାରିବ ସେ ବ୍ୟବସ୍ଥା ଆମମାନଙ୍କୁ କରିବା ପାଇଁ ପଡ଼ିବ। ଆମକୁ ସଚେତନ ହେବା ପାଇଁ ପଡ଼ିବ। ପାଣିର ବ୍ୟବହାର ବହୁତ ବୁଝିସୁଝି ଆମକୁ କରିବା ପାଇଁ ପଡ଼ିବ, କାହିଁକିନା ଗ୍ରାଉଣ୍ଡ ୱାଟର ଲେଭେଲ ବା ଯେଉଁ ଭୂତଳ ଜଳସ୍ତର ରହିଛି ଇଏ ଯେଉଁ ପ୍ରକାରରେ କମୁଛି, ଯେଉଁ ପରିମାଣରେ କମୁଛି, ଇଏ ଆଗକୁ ଆମ ପାଇଁ ବିପଦ ସୃଷ୍ଟି କରିପାରେ। ଦ୍ୱିତୀକୃଷ୍ଣ ପହି ରହିଥିଲେ, ଅଧିକ ସୂଚନା ଅଧିକ ଆଲୋଚନା ଏ ଖବର ଉପରେ କରୁଥିଲେ।